ନମସ୍କାର, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜିତ ବ୍ଲଗ ସଞ୍ଜୁ। ଦେଖନ୍ତୁ, ଏଇଟା ଆମ ପାଖରେ କିଏ ଅଛି।
ହାଏ।
ହଁ, ଆଜି ଆମେ ଚାଲିଲୁ ଚୁଟି କାଟି ଆଉ ଛାଡ଼ଖାଇରେ ଆଜି ଚିକେନ୍ ଟିକେ ଆଣିବା।
ଆଜି
ଆଜି ଛାଡ଼ଖାଇ ପାଳନ କରିବା। ଆଉ ଛାଡ଼ଖାଇ ତ ଦେଖିବୁ ନା ନାଇଁ?
ଆଜି ଢେରେ।
ଛାଡ଼ଖାଇରେ କ'ଣ କଥା ବି ଅଛି ପ୍ରୋଗ୍ରାମ?
ପାମ୍ପଡ଼ ଅଛି, ଆଉ କ'ଣ ଅଛି?
ଆଉ ସେ ଛାଡ଼ଖାଇରେ କହୁଛି ପାମ୍ପଡ଼ ବିକିବ।
ପାମ୍ପଡ଼କୁ ଟମାଟୋ ସସ୍, ଚିଲି ସସ୍ ଟିକେ।
ହଁ, ୟାଠୁ ସବୁ ପାମ୍ପଡ଼ ଖାଇବ। ଦେଖିଥାନ୍ତୁ ପିଲାଟାକୁ। ଇଏ ପୁରା ରଡ଼ କରିଦେବ ଏଥର ଯାତ୍ରାରେ। ବଢ଼ିଆ ପାମ୍ପଡ଼ ବନଉଛୁ। କ'ଣ ବଡ଼ ପାମ୍ପଡ଼ ନା ଛୋଟ ପାମ୍ପଡ଼?
ବଡ଼ ପାମ୍ପଡ଼।
ହଁ, ବଡ଼ ପାମ୍ପଡ଼ ସେ ବନଉଛି।
ଗୋଟାକ 10 ଟଙ୍କା।
ହୁଁ, 10 ଗୋଟା 10 ଟଙ୍କା?
ହଁ।
ଇ ବାପରେ, ମୁଁ ତ ଭାବିଥିଲି 5 ଟଙ୍କା, ଗୋଟା 10 ଟଙ୍କା।
ଟମାଟୋ ସସ୍, ଚିଲି ସସ୍।
ହଁ, ସ୍ପେଶିଆଲ ଅଫର୍ ଅଛି ବୋଧେ। ଆଉ ହଉ, ଠିକ୍ ଅଛି। ଆଉ ଆମେ ତ ଏବେ ଏଇଠି ସାଇକେଲରେ ଦେଖନ୍ତୁ ଆମେ ଯାଉଛୁ। ଆଉ ଇଏ ମଜା ଅଲଗା, ଶୀତକୁ ଟିକେ ଥଣ୍ଡା ଥଣ୍ଡା ପାଗ ଲାଗୁଛି।
ଆଉ ଗାଡ଼ିରେ ଯୋଉ ମଜା, ସାଇକେଲରେ ଏତେ ମଜା ନାହିଁ ଆଉ।
ହଉ, ଠିକ୍ ଅଛି, ଏବେ ଆମେ ଯିବା ଚୁଟି କାଟିକି ଆସିଲା ପରେ ଆଜି ଛାଡ଼ଖାଇ ପାଳିବା। ଆଉ ହଉ, ଯିବା ଏବେ। ଆଉ ଚାଲ। ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏବେ ତ ମୁଁ ଆସିଗଲି ଚୁଟି କାଟିକି। ଏଠି ଦେଖନ୍ତୁ, ଆମ ପୁଅ ବସିଛି ଦୋକାନରେ। ଏଠି ଗୋଟେ ନୂଆ ଦୋକାନ ଖୋଲିଛି। ଆଉ ତା ପାଖକୁ ଟିକେ ଆସିଲି, କହିଲି ଟିକେ ବାଜିକି ଯିବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ବି ରଖିଛି। ସେତିକିଆ ଜିନିଷ ଖାଇବାକୁ ମସ୍ତ ଲାଗିବ। ନଳି ହେରିକା ରେଡ଼ି। ଆଉ କ'ଣ ଆଜି ଛାଡ଼ଖାଇ କରିବୁନି କି?
କରିବି, ଚିକେନ ନେଇକି ଯିବି ବା।
ଆଉ ମୁଁ ତ ଏଇନେ ନେଇକି ଯିବି। ଆଉ ଆଜି ପୁରା ରଡ଼ ହବ। ଆଉ ହଉ ହଉ। ଆଉ ଦେଖନ୍ତୁ, ଏବେ ମୁଁ ଚାଲିଲି। ଦେଖନ୍ତୁ, ସାଇକେଲରେ ସବୁ ଧରିକି ଆସିଲି ହେରି। ଆଉ ଚିକେନ ପରିବା ସବୁ ଆଣିଲି। ଆଉ ଆମର ଏଠି ଛାଡ଼ଖାଇ ହେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ହେରି। ଦେଖନ୍ତୁ, ପୁରା ଚୁଟି ଦାଢ଼ି ପୁରା ସେଭିଂ ହେଇକି ଆସିଲି ହେରି। ଆଉ ଏବେ ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଛାଡ଼ଖାଇ ପାଳିବା। ଆଉ ସାଙ୍ଗମାନେ, ଏବେ ତ ଆମେ ପହଞ୍ଚିଗଲି। ଦେଖନ୍ତୁ, ଚିକେନ୍ ଆଉ ମସଲା ମସଲି ସବୁ ଧରିକି ପଳେଇ ଆସିଛି କାଳେ। ଘରେ ଏବେ ପହଞ୍ଚିଗଲି, ଦେଖନ୍ତୁ। ଭାତ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ପଇସା ଟିକେ କମ୍ ନିଆ ହେଇଥିଲା, ସେଥିପାଇଁ ଦେଖନ୍ତୁ ମୁଁ କ'ଣ ଆଣିଛି। ଦେଖନ୍ତୁ, ଧନିଆ ଟିକେ ଆଣିଛି। ଆଜି ତ ଛାଡ଼ଖାଇ, ଚିକେନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରସୁଣ ମନେ ପଡ଼ିଲା, କିନ୍ତୁ ପଇସା ନଥିଲା, ଆଡ଼ଜଷ୍ଟ କରିକି ସବୁ ଅଣା ହେଇଛି। ଆଉ ଦେଖନ୍ତୁ, କେଇଟା ରସୁଣ ଆସିଛି। ଆଉ ଚିକେନ୍ ଟିକେ ତ ଆଜି ହେବ ରୋଷେଇ। ଲାଗିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆଜି ରୋଷେଇ ହେବ। ହେଲେ ଆଜି ଛାଡ଼ଖାଇ ପାଳିବା। ଆଉ ହଉ ଫ୍ରେଣ୍ଡସ୍, ଆଉ ଆଜି ତ ଛାଡ଼ଖାଇଟା ଟିକେ ଜବରଦସ୍ତ ପାଳନ ହେବ। ଆଉ ମୁଁ ତ ଆସିଲା ବେଳେ ଦେଖିଲେ ଆମ ଯାତ୍ରା ବି ରହୁଛି, ଛାଡ଼ଖାଇ ଯାତ୍ରା। ମୁଁ ଚିକେନ୍ ତ ଆଣିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି ରାଡ଼ି କରୁଛି। ମୋତେ ତ ରୋଷେଇ ଆସିନି। ଆଉ ରୋଷେଇ ହେଲେ ମୁଁ ଆଜି ଖାଇବା ଆଜି। ଆଉ ଖାଇକି ଆପଣଙ୍କୁ ଟେଷ୍ଟଟା କହିବି କେମିତି ହେଇଛି। ଆଉ ମୁଁ ଏବେ ଯିବି, ଗାଧେଇକି ଆସିଲା ପରେ ଦେଖିବା। ଦେଖନ୍ତୁ, ଏଇସବୁ ତ ଆଣିଛି। ଆଉ ରସୁଣ ତ ମିଳିଲାନି କେଉଁ ଭଳିଆ ରସୁଣ, ପଇସା ଟିକେ ସର୍ଟ ଥିଲା, ଆଡ଼ଜଷ୍ଟ କରିକି ଆଣିବାକୁ ପଡ଼ିଲା। ଆଉ ଯିବା ଏବେ ଆମେ ଗାଧେଇ ଯିବା, ବାହାରି ପଡ଼ିବା। ତାପରେ ଗାଧେଇକି ଆସିଲା ପରେ ଛାଡ଼ଖାଇ କରିବା। ମସଲା ଗୁଡ଼େ ଅଣାଗଲା, ପଡ଼ିବ ସବୁ ଏଇନା। ଆଉ ଗାଧୋଇବା ପାଇଁ ସାମ୍ପୁ ଦୁଇଟା ବି ଆଣିଛି। ଯିବା ଗାଧୋଇବା। ଆଉ।
ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଏଇଟା ଶାଗ ଆମର ହେଇଯାଇଛି, ଦେଖନ୍ତୁ। ଏ ମସଲା। ସାବୁନ ଅଛି କି ନାହିଁ? ଯେଉଁଟା ଆଣିଥିଲି ଏବେ ନେଇଯିବ। ମସଲା ଏବେ ରେଡ଼ି ହେଇ ଆସିଲାଣି, ଦେଖନ୍ତୁ। ଆଳୁ ଟିକେ ପକେଇଦେଲେ ଭଲ ହେଇଯିବ।
ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଚିକେନ୍ ପଡ଼ିବ ଧୁଆ ହେଇକି ଟିକେ। ଚିକେନ୍ ଏବେ ପୁରା ପକେଇକି ମସଲା ପୁରା ରେଡ଼ି ହେଇଗଲା। ଆଉ କିଛି ସମୟ ପରେ ଚିକେନ୍ ପ୍ରସ୍ତୁତ ହେଇଯିବ। ଆଉ ଆମେ ଏବେ ଗାଧେଇ ବାହାରି ଯିବା ଆଉ।
ଘରେ ସେ କଷୁଥିବ। ତା ପାଣିଟା ମରୁ।
ଏବେ ଚିକେନ୍ ରେଡ଼ି ହେଇଗଲା, ଗାଧେଇକି ଆସିଲି, ଖିଆ ହେବ। ଫ୍ରେଣ୍ଡସ୍, ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ ଡ୍ରେସ୍ ବି ପିନ୍ଧି ସାରିଲିଣି। ରୋଷେଇ ତ ଚାଲିଛି। ବୋଉ ଏଠି କରୁଛି। ଚିକେନଟା ଖାଲି ସରିଲେ ଖିଆ ହେବ। ଆଉ ଚିକେନ୍ ଫୁଟି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ସିଝିବାକୁ, ଆଉ କମ୍ ସମୟ ଲାଗିବ, ତାପରେ ଓହ୍ଲା ହେବ। ଏବେ ଚିକେନ୍ ପ୍ରସ୍ତୁତ। ଏବେ ଗରମ ମସଲା ଟିକେ ପକାଇଦେବା ସେଥିରେ।
କରୁନା କରୁନା ଟିକେ।
ଆଉ କ'ଣ ପଡ଼ିବ? ଧନିଆ ପତ୍ର ଟିକେ ପକାଇଦେବା। ପୁରା ରେଡ଼ି ଏବେ ଚିକେନ୍। ଦେଖନ୍ତୁ, ପୁରା ଚିକେନ୍ ଏବେ ରେଡ଼ି। ଏଇଠି ମୁଁ ଏବେ ଖାଇବି। ପିଢ଼ା ମୋ ପାଇଁ ପଡ଼ି ସାରିଲାଣି। ଆମର ତ ଏଇଟା ରୋଷେଇ ଘର ବୋଲି ମୁଁ ଆପଣଙ୍କୁ କହିଥିଲି। ଏଇଠି ବସିକି ଖାଇବାକୁ ପଡ଼ିବ ରୋଷେଇ ଘରେ। ଭାତ ଏବେ ମୋ ପାଇଁ ବଢ଼ା ହେଲା, ଦେଖନ୍ତୁ। ଏତିକି ଦେ, ଏତିକି ଦେ, ମୁଁ ବେଶୀ ଖାଇପାରିବିନି, ଏତିକି। ଶାଗ ଏଠି ରେଡ଼ି। ବାବା ଖାଇବନି କି? ତ ତାଙ୍କ ପାଇଁ ବି ବାଢ଼ି ଦେ। ଭାତ ଶାଗ ରେଡ଼ି। ପୁରା ରେଡ଼ି ହେଇଗଲା। ବାପାଙ୍କ ପାଇଁ ବି ଏଇନୁ ରେଡ଼ି ହେଇଯିବ।
ବାପାଙ୍କର ଭାତ ରେଡ଼ି ହେଇଗଲା, ସେ ତ ବେଶୀ ଖାଇପାରୁନାହାନ୍ତି।
ଲୁଣ ଏଠି ଥୁଆ ଥୋଇଦେ।
ଆଜି ବାପାଙ୍କର ମୋର ବସିକି ଏଠି ଆମେ ଛାଡ଼ଖାଇ ପାଳିବୁ ଆଉ ଏ ଜାଗାରେ। ଆଉ ବୋଉ ପଛରେ ଖାଇବ, ସେ ତାର ଆମକୁ ଦେଇ ସାରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ପୁରା ରେଡ଼ି ହେଇଯାଇଛି। ଏବେ ତ ଛାଡ଼ଖାଇ ପାଳିବା। ଚିକେନ୍ ଦେଖନ୍ତୁ, ଚିକେନ୍ ବି ରେଡ଼ି ହେଇଛି। ଖାଇଲା ପରେ ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ଭଲ ଅଛି? ଭଲ ହେଇଛି। ଆଉ ଦେଖନ୍ତୁ, ଖାଇବା। ପୁରା ସୁପର ହେଇଛି। ଚିକେନ୍ ତାତି ଯାଉଛି। ପୁରା ଟେଷ୍ଟ ହେଇଛି। ତାତି ଯାଉଛି ସାଙ୍ଗେ ସାଙ୍ଗେ ତ ଓହ୍ଲେଇକି ଆମେ ଖାଇଲୁ। ମୁଁ ଦେଖି ଆପଣଙ୍କୁ। ବଢ଼ିଆ ଲାଗେ। ଶାଗ ଟିକେ ଖା। ଶାଗ ବି ବଢ଼ିଆ ହେଇଛି। ତାତି ଯାଉଛି, ବଢ଼ିଆ ଲାଗୁଛି। କାରଣ ଘର ଚିକେନଟା ଖାଇବାକୁ ମୋତେ ଟିକେ ଭଲ ଲାଗେ। ମୁଁ ବାହାରେ ଖାଏନି, ମୋର ମସଲା କମ୍। ସେଥିପାଇଁ ଘର ଚିକେନ୍ ସବୁବେଳେ ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଘରେ ଯେଉଁ ଚିକେନ୍ ରୋଷେଇ ହୁଏ, ତା ଟେଷ୍ଟ ଅଲଗା। ଆଉ ଚିକେନ୍ ଖାଇବ? ବାପାଙ୍କ ପାଇଁ ଚିକେନ୍ ନୁହେଁ, କିନ୍ତୁ ଆମ ପାଇଁ କଅଁଳିଆ କଅଁଳିଆ ଟିକେ ବାଛିକି ଆଣିଥିଲି, ସେମାନେ ଖାଇବେ। ତାତି ଯାଉଛି ପୁରା ସାଙ୍ଗେ ସାଙ୍ଗେ ଏବେ ଓହ୍ଲା ହେଇଛି ନା, ଗରମ ଖାଇବାକୁ ଟିକେ ଭଲ ଲାଗେ। ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଭାତ ଖାଇବ? ଖାଇବନି?
ଭାତ ଖାଇବ? ହୁଁ।
ଏତିକି ତ ଖାଇବ ନାହିଁ କରୁଛ କଣ ପାଇଁ? ଖାଇବ ତ।
ଆପଣ ଯୋଉଠି ଦେଇଦେବା ଭାତ, ସେ ଅଳ୍ପ ଯୋଉଠି ଖାଇବେ। ଆଉ ଦେବି? ହୁଁ। ଆମେ ଏମିତି ବାପାଙ୍କର ମୋର ମିଶିକି ଖାଉ। ବାପା ଗୋଟେ ତାଙ୍କ ଦାନ୍ତ ନାହିଁ ବୋଲି ଆଉ ଖାଇପାରୁନାହାନ୍ତି ଚିକେନ୍। ଶାଗଟା ବି ବଢ଼ିଆ ଟେଷ୍ଟ ହେଇଛି। କୋଶଳା ଶାଗ।
ଖାଇବାଟା ବହୁତ ଟେଷ୍ଟ ହେଇଛି। ଆଉ ଆଜିର ଛାଡ଼ଖାଇ ଆମେ ପାଳନ କଲୁ, ବାପା ମାମା ମିଶିକି ବସିକି ଖାଇଲୁ। ଆଉ ମୁଁ ତ ଟୋଟାଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଲି। ଆଉ କେମିତି ରହିଛି କ'ଣ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ। କିନ୍ତୁ ଖାଇବା ଟେଷ୍ଟଟା ବଢ଼ିଆ ହେଇଛି, ମୁଁ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିବେ।